ବୟସରେ ଜଣେ କୁନି ଝିଅ କଟକ ଭଳି ଜାଗାରୁ ଇଂରେଜଙ୍କ ପୋଷ୍ଟର ଚିରୁଛି। କେବଳ ଯେ ପୋଷ୍ଟର ଚିରୁଛି ତା ନୁହେଁ, ପୋଷ୍ଟର ଚିରି ସେ ସମୟରେ ସ୍ୱାଧୀନତା ଆନ୍ଦୋଳନ ପାଇଁ ଲେଖା ଲେଖୁଛି। କାନ୍ଥରେ ପୋଷ୍ଟର ଚିରିଥିବା ସେ ଝିଅ କଲେଜ ରାଜନୀତିରେ ସକ୍ରିୟ ହେଉଛି ଏବଂ ଭାରତୀୟ ରାଜନୀତିରେ ମଧ୍ୟ ଢେର ନାଁ କରୁଛି। ସେଇ ଝିଅ ଯେତେବେଳେ ସ୍କୁଲରେ ପାଠ ପଢ଼ିବାକୁ ଆସୁଛି, ସେଠି ରାଜାଙ୍କର ବନ୍ଦନାକୁ ପ୍ରାର୍ଥନା ଭାବେ ବୋଲା ହେଉଥିବାରୁ ସେ ତାକୁ ବିରୋଧ କରୁଛି। ଏବଂ ସପ୍ତମ ଶ୍ରେଣୀ ପଢ଼ୁଥିଲା ବେଳେ ସେଇ ଝିଅ ଏଭଳି ଏକ ଲେଖା ଲେଖୁଛି ଯେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ସେଥିରେ ତାଜୁବ ହେଉଛନ୍ତି। ସପ୍ତମ ଶ୍ରେଣୀରୁ ଲେଖା ଆରମ୍ଭ କରିଥିବା ସେ ଝିଅ ସମୟକ୍ରମେ ସାହିତ୍ୟ ଭାରତୀ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ଭଳି ପୁରସ୍କାରରେ ସମ୍ମାନିତ ହେଉଛି। ବାପା ଯାହାର ସାହିତ୍ୟ ପାଇଁ ପଦ୍ମଶ୍ରୀ ପାଇଛନ୍ତି ଏବଂ ଯାହାଙ୍କ ଦାଦା ଜଣେ ସ୍ୱତନ୍ତ୍ର କମ୍ୟୁନିଷ୍ଟ ଲିଡର, ସାହିତ୍ୟ ଏବଂ ରାଜନୀତିରେ ତାଙ୍କର ଅବଦାନକୁ କିଏ ବା ରୋକ ଲଗାଇଥାନ୍ତା? ଆଜ୍ଞା ହଁ, ଆଜି ଆମେ ଏଭଳି ଜଣେ ଝିଅଙ୍କ ବିଷୟରେ କଥା ହେବା ଯେ ସାହିତ୍ୟ, ରାଜନୀତି ଏବଂ ସମାଜ ସେବାରେ ଏକ ସ୍ୱତନ୍ତ୍ର ସ୍ୱାକ୍ଷର। ତେବେ ଏତେ ଗୁଡ଼ାଏ କଥା କୁହାଯାଉଥିବା ସେ ଝିଅ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ଏବଂ ଏକମାତ୍ର ନାରୀ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ, ଯାହାଙ୍କୁ ବହ୍ନିକନ୍ୟା ଭାବରେ ମଧ୍ୟ ବର୍ଣ୍ଣନା କରାଯାଏ। 1931 ଜୁନ୍ 9ରେ କଟକରେ ଜନ୍ମଗ୍ରହଣ କରିଥିଲେ ନନ୍ଦିନୀ ଶତପଥୀ। କଟକରେ ଜନ୍ମଲାଭ କରିଥିବା ଏହି ନନ୍ଦିନୀ କଟକ, ଗନ୍ଦିଆ ଏବଂ ଢେଙ୍କାନାଳ ଭଳି ତିନୋଟି ବିଧାନସଭା ଆସନକୁ ପ୍ରତିନିଧିତ୍ୱ କରିଛନ୍ତି। କଟକ ବିଧାନସଭା ଆସନରୁ 1972ରୁ 74 ଯାଏ ବିଧାୟକ ହୋଇଥିଲେ ନନ୍ଦିନୀ ଶତପଥୀ। 1974ରୁ 77 ମସିହା ପର୍ଯ୍ୟନ୍ତ ଢେଙ୍କାନାଳ ଲୋକସଭା ଆସନରୁ ପ୍ରତିନିଧିତ୍ୱ କରିବା ସହ 1990ରୁ 95 ଏବଂ 1995ରୁ 2000 ମସିହା ପର୍ଯ୍ୟନ୍ତ ଗନ୍ଦିଆ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟିକା ହୋଇଛନ୍ତି ନନ୍ଦିନୀ ଶତପଥୀ। କେବଳ ସେତିକି ନୁହେଁ, 1972 ଏବଂ 1974ରୁ 76 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଛନ୍ତି ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିବା ସମୟରେ ବହୁତ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। ଓଡ଼ିଶାରେ ପ୍ରଥମ ଟେଲିଭିଜନର ଉଦ୍ଘାଟନ କଥା ହେଉ ବା ପ୍ରଶାସନିକ ସଂସ୍କାର, ସବୁଥିରେ ରହିଛି ନନ୍ଦିନୀଙ୍କର ସ୍ୱତନ୍ତ୍ର ଯୋଗଦାନ। ଭୂସଂସ୍କାର ଆଇନ ବଳରେ ଭୂମିହୀନଙ୍କୁ ଜମିପଟ୍ଟା ବଣ୍ଟନ କରିବାର ଅନନ୍ୟ ଭୂମିକା ନେଇଥିଲେ ନନ୍ଦିନୀ ଶତପଥୀ। କେବଳ ଏତିକି ନୁହେଁ, ଯୌତୁକ ବିରୋଧୀ ଆନ୍ଦୋଳନରେ ମଧ୍ୟ ନନ୍ଦିନୀ ଶତପଥୀଙ୍କର ରହିଛି ସ୍ୱତନ୍ତ୍ର ଭୂମିକା। ଭାରତର ତିନି ପ୍ରମୁଖ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଇନ୍ଦିରା ଗାନ୍ଧୀଙ୍କ ସହ କାମ କରିବାର ସୁଯୋଗ ପାଇଛନ୍ତି ନନ୍ଦିନୀ ଶତପଥୀ। ନନ୍ଦିନୀଙ୍କର ରାଜନୀତିରେ ଏତେ ଦବଦବା ଥିଲା ଯେ ନାରୀଟିଏ ହୋଇ ମଧ୍ୟ ସେ ଅନେକ ପୁରୁଷଙ୍କୁ ପଛରେ ପକାଇ ମୁଖ୍ୟମନ୍ତ୍ରୀ ଆସନ ହାତେଇଥିଲେ। ମୁଖ୍ୟମନ୍ତ୍ରୀ ଥିବା ସମୟରେ ଅନେକ ଭଲ କାମ କରି ଚର୍ଚ୍ଚାକୁ ଆସିଥିଲେ ନନ୍ଦିନୀ ଶତପଥୀ। କେବଳ ସେତିକି ନୁହେଁ, ଓଡ଼ିଶାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ନନ୍ଦିନୀ ଶତପଥୀଙ୍କର ସ୍ୱତନ୍ତ୍ର ଯୋଗଦାନ ରହିଛି। ତେବେ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ନନ୍ଦିନୀ ଶତପଥୀଙ୍କର ଏହି ପ୍ରତିଭାର ପରିଚୟ ପିଲାଦିନରୁ ହିଁ ମିଳିସାରିଥିଲା। ସେଦିନ କଟକର କାନ୍ଥରୁ ପୋଷ୍ଟର ଚିରିଥିବା ଝିଅ ଯେ ଓଡ଼ିଶାରେ ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀ ହେବ, ଏକଥା ହୁଏତ କାହା ଭାବନା ବାହାରେ ଥିଲା, କିନ୍ତୁ ଏସବୁକୁ ସତ କରି ଦେଖାଇଥିଲେ ନନ୍ଦିନୀ ଶତପଥୀ। କଟକର ଝିଅ ଏବଂ ଢେଙ୍କାନାଳର ବୋହୂ ଭାବରେ କେବଳ ଦୁଇଟି ଜିଲ୍ଲାରେ ନିଜକୁ ସୀମିତ ରଖିନଥିଲେ ନନ୍ଦିନୀ ଶତପଥୀ। ବହ୍ନିକନ୍ୟା ଭାବେ ପରିଚିତ ନନ୍ଦିନୀ ଶତପଥୀ ସମଗ୍ର ରାଜ୍ୟ ଏବଂ ଦେଶରେ ବେଶ ପରିଚିତ। ଓଡ଼ିଶା ଭଳି ଏକ ରାଜ୍ୟରେ ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ପାଇବା ସହ ଭାରତର ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଛନ୍ତି ନନ୍ଦିନୀ ଶତପଥୀ। ଏଇଭଳି ଜଣେ ବହୁମୁଖୀ ପ୍ରତିଭାଙ୍କର ଦେହାନ୍ତ 2006 ମସିହା ଅଗଷ୍ଟ 4ରେ ହୋଇଥିଲା, ଯାହାଙ୍କୁ ହରାଇ ରାଜ୍ୟ ହୋଇଥିଲା ମର୍ମାହତ। ତେବେ ନନ୍ଦିନୀ ଶତପଥୀଙ୍କ ଆବର୍ତ୍ତମାନରେ ମଧ୍ୟ ତାଙ୍କ ଉପସ୍ଥିତି ଅନୁଭୂତ ହୁଏ। ନନ୍ଦିନୀ ଶତପଥୀ ଓଡ଼ିଶା ପାଇଁ ଏକ ଲିଭୁନଥିବା ନାଁ ଏବଂ ସରୁନଥିବା ଅଧ୍ୟାୟ। ସେଇଥିପାଇଁ ତ କୁହାଯାଏ, ଯେତେ କହିଲେ ବି ସିଏ କୋଉ ସରିଯାଆନ୍ତି, ସିଏ ତ ନନ୍ଦିନୀ ଶତପଥୀ, ଯାହା କଥା ଏବେ ବି ଅସରନ୍ତି।